ସିଆର୍ପିଏଫ୍ରେ ଯେଉଁ ନିଯୁକ୍ତି ଆପଣମାନଙ୍କୁ ଆଗକୁ ଆସୁଛି, ଯେଉଁଟାକି କନେଷ୍ଟବଳ କୁକ୍ ଆଉ କନେଷ୍ଟବଳ ୱାଟର ଗନର, ତ ଏଇ ଯେଉଁ ପଦବୀଟି ଆଗକୁ ଆସୁଛି, ତ ୟାରି ସମ୍ବନ୍ଧରେ ଆଜି ଆମେ ଡିସ୍କସ୍ କରିବା, ଯେଉଁଟାକି ନୂଆ ରୁଲ୍ସ କିଛି କ୍ରିଏଟ୍ କରାଯାଇଛି। ତ ଏଥିରେ କ'ଣ ଯୋଗ୍ୟତା ରହୁଛି, ବୟସ ସୀମା କେତେ ରହୁଛି, ଆପଣଙ୍କ ହାଇଟ୍ କେତେ ରହୁଛି, ଗୋଟେ ଏକ୍ସପିରିଏନ୍ସ କୋର୍ସ ଗୋଟେ ରହୁଛି ଯେଉଁଟାକି NSDC। ତ ଆପଣମାନେ ଯଦି NSDC କରିଥିବେ, ଏଇ କୋର୍ସଟି କରିଥିବେ, ତାହେଲେ ଆପଣମାନେ ଏଥିରେ ଏଲିଜିବିଲିଟି ହେଇପାରିବେ। ଏଇ ଯେଉଁ NSDCଟି ଆପଣମାନେ କିପରି କରିବେ, କେଉଁଠି କରିବେ, ଏଇ ବିଷୟରେ ତ ମୁଁ ଆପଣଙ୍କୁ ସମସ୍ତ ଡିଟେଲ୍ସ ଏ ଭିଡ଼ିଓରେ କହିବି। ଆଉ ସମସ୍ତଙ୍କୁ ଅନୁରୋଧ କରି ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକିନା ଆପଣମାନଙ୍କ ଅନୁରୋଧ ସକାଶେ ଭିଡ଼ିଓଟି ଆପଣଙ୍କ ପାଇଁ କରାଯାଉଛି। ତ ପ୍ରଥମତଃ ଆସନ୍ତୁ ଆମେ ଜାଣିବା, ଏଇ ଯେଉଁ ପଦବୀଟି ଆପଣମାନଙ୍କୁ ଆଗକୁ ଆସୁଛି, ଗ୍ରୁପ୍ ସିରେ ରହୁଛି, ଯେଉଁଟାକି କନେଷ୍ଟବଳ କୁକ୍ ରହୁଛି, କନେଷ୍ଟବଳ ୱାଟର ଗନର ରହୁଛି। ଏଥିରେ ପୁରୁଷ ଏବଂ ମହିଳାମାନଙ୍କୁ ଆବେଦନ କରିପାରିବେ। ଦେଖିବା ଯେଉଁଟାକି ଭ୍ୟାକେନ୍ସି ଡିଟେଲ୍ସ। ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ କନେଷ୍ଟବଳ କିଚେନମ୍ୟାନ୍ ସର୍ଭିସମ୍ୟାନ୍ ପାଇଁ ରହୁଛି। ଏଠି 12,158 ରହୁଛି ଆପଣମାନଙ୍କର ଭ୍ୟାକେନ୍ସି ରହୁଛି। ଏଥିରେ ଯେଉଁଟାକି ପୁରୁଷମାନଙ୍କ ପାଇଁ ରହୁଛି 11,860, ଏଥିରେ ମହିଳାମାନଙ୍କ ପାଇଁ ରହୁଛି 298। ତ 12,158ରୁ ଅଧିକ ମଧ୍ୟ ଆସିପାରେ, ଏଥିରେ କିଛି ଭାବିବାର ନାହିଁ। ପ୍ରଥମେ ତ ଆସନ୍ତୁ ଆମେ ଜାଣିବା ଏଜ୍ ଲିମିଟ୍। ତ ଏଠି ଏଜ୍ ଆପଣଙ୍କୁ କୁହାଯାଇଛି 18ରୁ 25 ବର୍ଷ, ଯେଉଁଟାକି ଅନୁଯାୟୀ ଆପଣଙ୍କର ଏଜ୍ ରିଲାକ୍ସ ମଧ୍ୟ ରହୁଛି। SC ST ମାନଙ୍କ ପାଇଁ ରହୁଛି 5 ବର୍ଷ, ଯେଉଁଟାକି OBC ମାନଙ୍କ ପାଇଁ ରହୁଛି 3 ବର୍ଷ। ତାପରେ ଯଦି ଆମେ ଦେଖିବା ଯେଉଁ କ୍ୱାଲିଫିକେସନ୍, ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ କ୍ୱାଲିଫିକେସନ୍। ତ ଯେଉଁଟାକି ଆପଣମାନଙ୍କର କୁହାଯାଇଛି, ଆପଣମାନେ ମେଟ୍ରିକ୍ ପାସ୍ କରିଥିବା ଆବଶ୍ୟକ। ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବେ, ତାହା ସହିତ ଆପଣମାନଙ୍କର ଗୋଟେ କୋର୍ସ ଯେଉଁଟାକି ଲେବୁଲ୍ 1 କୋର୍ସ କରିଥିବେ, ଯେଉଁଟାକି ଫୁଡ଼୍ ପ୍ରଡକ୍ସନ୍ କିଚେନ୍, ଯେଉଁଟାକି ଆପଣମାନଙ୍କର ଫୁଡ଼୍ ପ୍ରଡକ୍ସନ୍ କିଚେନ୍ରେ NSDCରେ ଗୋଟେ କୋର୍ସ କରିଥିବେ। ଆଚ୍ଛା, ଏଇ ଯେଉଁ NSDC କୋର୍ସଟି ଆପଣମାନେ କିପରି କରିବେ, ମୁଁ ତାରି ବିଷୟରେ କହିବି। ତ ସମସ୍ତେ ଏଇଟାକୁ ଧ୍ୟାନ ସହିତ ଶୁଣନ୍ତୁ। NSDC ମାନେ ହେଉଛି ନ୍ୟାସନାଲ୍ ସ୍କିଲ୍ ଡେଭଲପମେଣ୍ଟ କର୍ପୋରେସନ୍। ତ ଏଇଟା ହେଉଛି ଭାରତୀୟ ସରକାରଙ୍କ ଜରିଆରେ ଏଇଟା ଗୋଟେ ଧନ୍ଦାମୂଳକ ଶିକ୍ଷା, ଯେଉଁଟାକି ପ୍ରତ୍ୟେକ ଜିଲ୍ଲାରେ ଆପଣମାନଙ୍କର ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣମାନେ ଏଇ କୋର୍ସ ମଧ୍ୟ କରିପାରିବେ। ଏଇ କୋର୍ସଟି କରିବାକୁ ହେଲେ ଆପଣମାନେ ନିକଟସ୍ଥ ଆପଣମାନଙ୍କର ଯେଉଁ ITI centre ହେଉ କିମ୍ବା ଆପଣମାନଙ୍କୁ ମୁଁ ଟୋଟାଲ୍ ଲୋକେସନ୍ ଦେଇଦେବି, ଡିଟେଲ୍ସ ଦେଇଦେବି, ଆପଣମାନେ କିପରି ଏକୁ ଜାଣିବେ। ତ ସବୁ ଡିଷ୍ଟ୍ରିକ୍ଟରେ ହିଁ ଏଇଟା ଅଛି, ଆପଣମାନେ ନିଜ ନିଜ ଡିଷ୍ଟ୍ରିକ୍ଟରେ ମଧ୍ୟ ଆପଣମାନେ କରିପାରିବେ। ଏଇ ଯେଉଁ କୋର୍ସଟି ଆପଣଙ୍କର 3 ମାସର କୋର୍ସ। ଆମେ ଜାଣିନେବା ଏଥିରେ ହାଇଟ୍ କ'ଣ ରହୁଛି। ଦେଖନ୍ତୁ, ଏଇଠି ପ୍ରଥମେ ଦେଖିନିଅନ୍ତୁ, ଯେଉଁ ହାଇଟ୍ କଥା ଯଦି ଆମେ ଦେଖିବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ, କେବଳ ପୁରୁଷ କଥା ମୁଁ ପ୍ରଥମେ କହୁଛି। ପୁରୁଷମାନଙ୍କ ପାଇଁ ରହୁଛି 165 ରହୁଛି ଆପଣମାନଙ୍କର ହାଇଟ୍ ରହୁଛି। ତାପରେ ଚେଷ୍ଟ ରହୁଛି 75 ରହୁଛି ଆପଣମାନଙ୍କର ଚେଷ୍ଟ ରହୁଛି, ଏକ୍ସଟେଣ୍ଡ କରିବେ 80। ତାପରେ ଫିମେଲ୍ ମହିଳାମାନଙ୍କ ପାଇଁ ରହୁଛି ହାଇଟ୍ ରହୁଛି ଆପଣଙ୍କ 155, 155 ରହୁଛି ହାଇଟ୍। ତ ଏଇ ଯେଉଁ NSDC କଥା ମୁଁ ଆଜି ଡିସ୍କସ୍ କରୁଛି, ଆପଣମାନଙ୍କୁ NSDC କିପରି କ'ଣ କଣ୍ଟାକ୍ଟ କରିବେ, କିପରି କ'ଣ କରିବେ, ମୁଁ ତାହାରି ବିଷୟରେ ପ୍ରଥମେ ଆଜି ଆପଣଙ୍କୁ କହିଦେଉଛି। ଆପଣମାନେ କେବଳ ସ୍ପେଶାଲ୍ NSDC ଯେଉଁମାନେ ଏକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକି କନେଷ୍ଟବଳ କୁକ୍ ଆଉ କନେଷ୍ଟବଳ ୱାଟର ଗନର ପାଇଁ, ସେମାନଙ୍କୁ ଗୋଟିଏ କୋର୍ସ ଯେଉଁଟାକି ଲେବୁଲ୍ 1ରେ ଆପଣମାନେ ଲେବୁଲ୍ 1 କୋର୍ସ କରିବେ। ଠିକ୍ ଅଛି, ଲେବୁଲ୍ 1 କୋର୍ସ ରହୁଛି ଯେଉଁଟାକି ଫୁଡ଼୍ ପ୍ରଡକ୍ସନ୍ କିଚେନ୍, ଯେଉଁଟାକି NSDC। ତ କିପରି କ'ଣ କରିବେ, ମୁଁ ତାହାରି ବିଷୟରେ ବର୍ତ୍ତମାନ ପ୍ରଥମେ ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡସ୍, ଧ୍ୟାନ ସହିତ ଆପଣମାନେ ସମସ୍ତେ ଶୁଣନ୍ତୁ। ଯେଉଁ ପିଲାମାନେ ଭାବୁଛନ୍ତି, ସାର୍, NSDC course ଆମେ କିପରି କରିବୁ ଆଉ କାହା ସହିତ ଆମେ ଯୋଗାଯୋଗ କରିବୁ, ଏଇଟା କେତେ ବର୍ଷର କୋର୍ସ? ଦେଖନ୍ତୁ, ଏଇଟା କେତେ ବର୍ଷର କୋର୍ସ ନୁହେଁ, ଏଇଟା ମାସ କଥା କୋର୍ସ ହେଉଛି, ଯେଉଁଟା 3 ମାସର କୋର୍ସ, ଅଧିକ ସମୟ ନୁହେଁ। ତ ଏଇ ଯେଉଁ 3 ମାସ ଭିତରେ ଆପଣମାନେ ସାର୍ଟିଫିକେଟ୍ ମଧ୍ୟ କରିପାରିବେ। ଏଇ ଯେଉଁ ସାର୍ଟିଫିକେଟ୍ଟି ଆପଣମାନେ କରିବେ, କିପରି କରିବେ, କାହା ସହିତ ଯୋଗାଯୋଗ କରିବେ, ମୁଁ ତାହାର ବିଷୟରେ କହିଦେଉଛି। ଏଇ ହେଉଛି ତାର ଅଫିସିଆଲ୍ ସାଇଟ୍। ଆପଣମାନଙ୍କୁ ଏଇ ଯେଉଁ ଅଫିସିଆଲ୍ ସାଇଟ୍ର ଲିଙ୍କଟି ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, ଆପଣମାନେ ସେଠି ଡାଇରେକ୍ଟ ଯାଇକି ଆପଣମାନେ ଦେଖିପାରିବେ। ତ କେମିତି ଦେଖିବେ, କେମିତି ଜାଣିବେ, ତାହାର ବିଷୟରେ ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ପ୍ରଥମେ ଏଇ ସାଇଟ୍କି ଆସିଲା ପରେ ଆପଣମାନେ ତଳକୁ ପଳେଇଯିବେ। ତଳକୁ ପଳେଇଲା ପରେ ତିନି ପ୍ରକାର ଆପଣଙ୍କର ଅପସନ୍ ଅଛି। ଆପଣମାନେ ଏତେ ପ୍ରକାର ଅପସନ୍ ଯିବେନି, ମଝି ଅପସନ୍ଟି ଦେଖନ୍ତୁ, ବାୟ ଲୋକେସନ୍ ଅଛି। ତ ଆପଣମାନେ ନିଜ ଏରିଆର ଲୋକେସନ୍ଟି ପ୍ରଥମେ ଦେଖିନିଅନ୍ତୁ, ଆପଣମାନଙ୍କ ଏରିଆରେ ଇନଷ୍ଟିଟ୍ୟୁଟ୍ ଅଛି କି ନାହିଁ। ତ ସେମିତିକି ଜାଣିବାକୁ ହେଲେ ଆପଣମାନେ ପ୍ରଥମେ ଯେଉଁ ଆପଣମାନଙ୍କର ଯେଉଁ ଅଛି ଲୋକେସନ୍, ପ୍ରଥମେ ଆପଣଙ୍କ ଷ୍ଟେଟ୍କୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ। ତ ଷ୍ଟେଟ୍ ମୁଁ ଆପଣଙ୍କର ଓଡ଼ିଶା ନେଲି। ତ ବହୁତ ସାରା ଷ୍ଟେଟ୍ ରହୁଛି, ଆପଣ ଯେଉଁ ଷ୍ଟେଟ୍, ଆମର ଯେହେତୁ ଆମେ ଓଡ଼ିଶା, ମୁଁ ଓଡ଼ିଶାକୁ ଚୁଜ୍ କଲି। ତାପରେ ଡିଷ୍ଟ୍ରିକ୍ଟ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର? ଯଦି ଆପଣମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଲେଖିବେ, ଭଦ୍ରକ ହେଲେ ଭଦ୍ରକ ଲେଖିବେ, କିମ୍ବା ମୟୂରଭଞ୍ଜ ହେଲେ ମୟୂରଭଞ୍ଜ, କିମ୍ବା ଆପଣମାନଙ୍କର ଅନୁଗୁଳ ହେଲେ ଅନୁଗୁଳ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣମାନଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣମାନେ ବିଲଙ୍ଗ କରୁଛନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆପଣ ପିଲା, ଯଦି ଆପଣମାନେ ଅନୁଗୁଳ ରହୁଛନ୍ତି କି କଟକରେ ରହୁଛନ୍ତି, ତାହେଲେ ଆପଣମାନେ ବି କରିପାରିବେ, ସେମିତି କିଛି ଅସୁବିଧା ନାହିଁ। ତ ଆପଣମାନେ ଯେଉଁ ଜାଗାରେ ରହୁଛନ୍ତି, ସେଇ ଏରିଆ ଆପଣମାନେ ଚୁଜ୍ କରନ୍ତୁ। ଠିକ୍ ଅଛି, ଯେମିତିକି ମୁଁ ବାଲେଶ୍ୱର ରହୁଛି, ମୁଁ ବାଲେଶ୍ୱରକୁ ଚୁଜ୍ କଲି। ତାପରେ କ'ଣ କରିବି? ସର୍ଚ୍ଚକୁ ମୁଁ ଯିବି। ସର୍ଚ୍ଚକୁ ଗଲା ପରେ ଆପଣମାନଙ୍କ ସେ ବାଲେଶ୍ୱରରେ ଯେତିକି ଥିବ ଇନଷ୍ଟିଟ୍ୟୁଟ୍ ସବୁ ଦେଖେଇଦେବ। ଦେଖନ୍ତୁ, ଏଇଠି ଆପଣଙ୍କର ବାଲେଶ୍ୱରରେ ଯେତିକି ଇନଷ୍ଟିଟ୍ୟୁଟ୍ ଅଛି, ସବୁ ଆପଣଙ୍କର ଏଇଠି ଦେଖେଇଦେଲା।
ତ ଆପଣମାନେ ଏଇଭଳି ଭାବରେ ଆପଣମାନେ ଦେଖିପାରିବେ। ତ ଏମାନଙ୍କ ସହିତ କଣ୍ଟାକ୍ଟ କିପରି କରିବେ? ଦେଖନ୍ତୁ, ଏମାନଙ୍କ ସହିତ ଆପଣ ଦେଖିବେ ନିକଟସ୍ଥ କେଉଁଟା, କେଉଁଠି ଆପଣଙ୍କର ପାଖ ହେଉଛି। ଠିକ୍ ଅଛି। ଏଠି ଆଡ୍ରେସ୍ ମଧ୍ୟ ଦେଖି ନେଉଛି, ଦେଖନ୍ତୁ। ତ ଏଠି ଆଡ୍ରେସ୍ ମଧ୍ୟ ଅଛି, ମୁଁ ମାର୍କ କରିଦେଉଛି, ଆଡ୍ରେସ୍ ମଧ୍ୟ ଦେଖିପାରିବେ, ପିନ୍କୋଡ଼୍ ମଧ୍ୟ ଅଛି, ତ ଇମେଲ୍ ଆଇଡ଼ି ଅଛି। ଯେଉଁ ସେଣ୍ଟର ମ୍ୟାନେଜର ଅଛି, ତ ସେଣ୍ଟର ମ୍ୟାନେଜରଙ୍କ ସହିତ ଆପଣ ଯୋଗାଯୋଗ କରିବେ, ତାଙ୍କ ସହିତ ଆପଣ ଯୋଗାଯୋଗ କରିବେ। ତ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଇମେଲ୍ ଆଇଡ଼ି ଅଛି, ଯାହା ବି ଅଛି, ଆପଣମାନେ ଏଇଠି ଆପଣମାନେ ଏମାନଙ୍କ ସହିତ ରିଡ୍ ମୋର୍ ଅଛି, ରିଡ୍ ମୋର୍ ଚାଲିଯିବେ, ବହୁତ ସାରା ଆପଣମାନଙ୍କର ଡିଟେଲ୍ସ ସେଠି ମିଳିଯିବ। ଦେଖନ୍ତୁ, ବହୁତ ଯେତିକି ବି ବାଲେଶ୍ୱର ଡିଷ୍ଟ୍ରିକ୍ଟର ଯେତିକି ବି ଇନଷ୍ଟିଚ୍ୟୁଟ୍ ଅଛି, ତ ଏଇଠି ଆପଣମାନେ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ଏଟା ଆପଣମାନଙ୍କ 3 ମାସର କୋର୍ସ, ଅଧିକ କୋର୍ସ ନୁହେଁ। ଆପଣମାନେ ଏଠି ମାଗଣାର ଶିକ୍ଷା ଆପଣମାନଙ୍କୁ ମିଳିବ, ତାପରେ ସାର୍ଟିଫିକେଟ୍ ମଧ୍ୟ ମିଳିଯିବ। ସାର୍ଟିଫିକେଟ୍ ବହୁତ ଶୀଘ୍ର ମିଳିଯିବ। ଆପଣମାନେ କହିବେ ଲେବୁଲ୍ 1ରେ ଆମେ କୋର୍ସ କରିବୁ, ଯେଉଁଟାକି କିଚେନ୍ ପ୍ରଡ଼କ୍ସନ୍ ପାଇଁ କୋର୍ସ ଆମେ କରିବୁ। ତ ଏତିକି କହିବ, ଅନ୍ୟ କିଛି କୋର୍ସ କରିବେ ନାହିଁ। ପ୍ରଥମେ ପଚାରିବେ, ସାର୍, ଆମେ କିଚେନ୍ ପ୍ରଡ଼କ୍ସନ୍ କୋର୍ସ ପାଇଁ ଲେବୁଲ୍ 1ରେ ଗୋଟେ ସାର୍ଟିଫିକେଟ୍ ଦରକାର, ଯେଉଁଟାକି ଆମେ ସିଆର୍ପିଏଫ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛୁ, ତ ଏଇଟା ଆମେ ସେଇ କୋର୍ସଟି କରିବୁ। ସେମାନଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ଠିକ୍ ଅଛି। ତାପରେ ମୁଁ ଦେଖନ୍ତୁ ଏକ୍ଜାମ୍ପଲ୍ ଦେଉଛି, ଏଇଟା ହେଉଛି ବାଲେଶ୍ୱର କଥା ଗଲା, ମୁଁ ଗୋଟେ ବର୍ତ୍ତମାନ ଅନୁଗୁଳ କଥା କହୁଛି। ସପୋଜ ଆମର ଲୋକେସନ୍ ଆମର ଯେଉଁ ସେଇ ସେମ୍ ରହୁଛି, ଯେଉଁଟାକି ଓଡ଼ିଶା। ତାପରେ ମୁଁ ଏଠି ଡିଷ୍ଟ୍ରିକ୍ଟକୁ ବାଲେଶ୍ୱର କାଟି ମୁଁ ଅନୁଗୁଳ ଆପଣମାନଙ୍କୁ କରେଇକି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ଅନୁଗୁଳ ଲେଖିଲି। ଯଦି ଆପଣମାନେ ଯଦି ନିଜର ଏରିଆ ପାଖାପାଖିରେ ପିନ୍କୋଡ଼୍ ଯଦି ଚାହୁଁଛେ, ପିନ୍କୋଡ଼୍ ଲେଖିପାରିବେ। ଯେହେତୁ ମୋର ପିନ୍କୋଡ଼୍ରେ ଏତେ ଜଣା ନାହିଁ, ମୁଁ କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟକୁ ସର୍ଚ୍ଚ କରିଦେଲି। ଅନୁଗୁଳ ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିସାରିଲା ପରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେତିକି ବି ଇନଷ୍ଟିଚ୍ୟୁଟ୍ ଅଛି ସବୁ ଦେଖେଇଦେବେ। ଏଠି ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ଯେତିକି ବି ଇନଷ୍ଟିଚ୍ୟୁଟ୍ ଅଛି, ତ ସେଇଠି ଦେଖେଇଦେବେ। ଆପଣମାନେ ଏଇ ଇନଷ୍ଟିଚ୍ୟୁଟ୍ ସହିତ ଆପଣ ଯୋଗାଯୋଗ କରିବେ। ତ ସେମାନଙ୍କ ସହିତ ଯୋଗାଯୋଗ କରିବେ ଆପଣମାନେ। ଦେଖନ୍ତୁ, ଲେବୁଲ୍ 1ରେ ଆପଣମାନେ କୋର୍ସ କରିବେ। ମନେ ରଖନ୍ତୁ, ଲେବୁଲ୍ 1ରେ ଆପଣଙ୍କୁ ବାରମ୍ବାର କହୁଛି, କାହିଁକିନା ଏଠି ସେ କହିଦେଇଛି, ସଫାସଫି କହିଦେଇଛି, ମୁଁ ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଦେଖିପାରୁଛନ୍ତି, ସେ କହିଦେଇଛି ଟୋଟାଲ୍ ପରେ level 1 course in food production kitchen from NSDC। ଆପଣମାନେ ଏଇ କୋର୍ସ ହିଁ କରିବେ। ତ ଏଇ ଲେବୁଲ୍ 1ରେ କୋର୍ସ କରିବେ ଯଦି ଆପଣମାନେ ଏଇ ଜବ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଆଉ ଯଦି ଅନ୍ୟ କିଛି ଯଦି ଆପଣମାନେ କେଉଁ କୋର୍ସ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବଟ୍ ଯଦି ଏଇ ଜବ୍ଟି କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଲେବୁଲ୍ 1 କୋର୍ସଟି କରିବେ, କାହିଁକିନା ପଦବୀ ବହୁତ ଭଲ ରହୁଛି, ବହୁତ ଅଧିକ ପଦବୀ ଅଛି। ଆପଣମାନେ ଏଇ ଜିନିଷକୁ ଫାଇଦା ଉଠାଇ ନିଅନ୍ତୁ। ବହୁତ ସାରା ପିଲାମାନେ NSDC course କରିନଥିବେ। ଯେଉଁମାନେ NSDC course କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଏକ ସୁନ୍ଦର ସୁଯୋଗ। ଆପଣମାନେ ଏଇ ସୁନ୍ଦର ସୁଯୋଗ ହାତଛଡ଼ା କର ନାହିଁ। ଯେହେତୁ ଆପଣମାନଙ୍କୁ ମୁଁ ଆଗତୁରା ଜଣାଇ ଦେଉଛି, ସମୟ ବି ମଧ୍ୟ ଆପଣମାନଙ୍କ ହାତରେ ଅଛି, ଆହୁରି ସମୟ ଅଛି। କେବେ ଆସିବ ତା'ର ଫାଇନାଲ୍ ନୋଟିଫିକେସନ୍ ତ ଆସିନି, ହୁଏତ ଆଉ 2 ମାସ ହେଇପାରେ। ତ ସେଇ 2 ମାସ ଭିତରେ ବି ଆପଣମାନଙ୍କର ସାର୍ଟିଫିକେଟ୍ ହେଇଯିବ। କିଛି ଡରିବାର ଆବଶ୍ୟକ ନାହିଁ। ଆପଣମାନେ ଏଇଭଳି ଭାବରେ ଯୋଗାଯୋଗ କରନ୍ତୁ। ଯଦି ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, କିଛି ଆଉ କିଛି ଏକ୍ସଟ୍ରା ନଲେଜ୍ ନେବା ପାଇଁ ଚାହୁଁଛନ୍ତି, ମୋତେ ମେସେଜ୍ କରନ୍ତୁ। ମୋ ନମ୍ବରରେ ମେସେଜ୍ କରନ୍ତୁ, ଆପଣମାନଙ୍କୁ ମୁଁ ସବିଶେଷ ବିବରଣୀ ଦେଇଦେବି। ଆଉ ମୋତେ ଫୋନ୍ କରିବେନି, ମୁଁ ଦୟାକରିକି ଫୋନ୍ କରିବେନି, କାହିଁକିନା ମୁଁ କାହାରି ଫୋନ୍ ଉଠାଇ ପାରିବି ନ ଉଠାଇ ପାରିବି, ପୁଣି ଆପଣମାନେ ମୋତେ ଭୁଲ ବୁଝିବେ, କାହିଁକିନା ମୁଁ ବି ଜବ୍ କରୁଛି, ମୋ ନିଜର କାମ ମଧ୍ୟ ଅଛି। ତେଣୁକରି ସେଥିପାଇଁ ମୁଁ ଫୋନ୍ ରିସିଭ୍ କରିପାରୁନି, କ୍ଷମା ଚାହୁଁଛି। ଆପଣମାନେ ମୋତେ ମେସେଜ୍ କରିବେ, ମୁଁ ମୋ ମେସେଜ୍ରେ ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ ମୁଁ ଚେଷ୍ଟା କରିବି।